ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଯେନ୍ତା କି ଆଜି 12 ମାର୍ଚ୍ଚର ସକାଳେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଜାଣିଲେ ଯେ ବରପାଲିର ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ହେବେ, ଯେ କି ରକ୍ସା ପଞ୍ଚାୟତର ଦଲପେତପାଲିର ସମିତି ସଭ୍ୟ ଭାବରେ ବିଜୟୀ ହେଲେ। ଆଜି ବ୍ଲକ ଅଫିସରେ ବହୁ ବିଳମ୍ବରେ ତାଙ୍କର ସପକ୍ଷରେ ଭୋଟ ହେଲା। ପରେ ବ୍ଲକ ଅଫିସରେ ଲୋକେ ତାଙ୍କେ ସମ୍ବର୍ଦ୍ଧିତ କଲେ ଆଉ ସେନୁ ଗୋଟେ ରାଲି ବାହାର କରି ଏମଏଲଏ ରୀତା ସାହୁଙ୍କର ବାସଭବନ ପହଞ୍ଚିଲେ। ଦେଖୁନ୍ ସୁନୁନ୍ ଅଧ୍ୟକ୍ଷ ଆଉ ଏମଏଲଏଙ୍କ କଥାବାର୍ତ୍ତା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେଲେ।
ମୁଁ ରକ୍ସା ପଞ୍ଚାୟତର ସମିତି ସଭ୍ୟ ରୀନା ଥଇତ। ମୁଁ ବର୍ତ୍ତମାନ ବରପାଲି ବ୍ଲକର ଚେୟାରମ୍ୟାନ୍ ଭାବେ ଘୋଷିତ ହେଇଛି।
ମ୍ୟାଡ଼ାମ୍, ଆପଣ ଆଗରୁ କେବେ ରାଜନୀତି କରିଛନ୍?
ହଁ, ଆଗରୁ ଦୁଇଥର ମୁଇଁ ଥରେ ସରପଞ୍ଚ ଥିଲି, ଥରେ ସମିତି ସଭ୍ୟରେ ଉଠିଥିଲି। ସେଟା ଦୁଇଥର ହାରି ଯାଇଥିଲି। କିନ୍ତୁ ପ୍ରଥମ ଥର ଲାଗି ମୁଁ ଜିତିକରି ଆସିଛେ। ମୋତେ ଲୋକ ସପୋର୍ଟ ବି କରିଛନ୍ ବହୁତ ବଢ଼ିଆ, ତାକୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣ ବ୍ଲକ ଚେୟାରମ୍ୟାନ୍ ହେଇକରି କାଣା କାଣା କରବାର ଯୋଜନା ରହିଛେ, ଟିକେ ସମସ୍ତଙ୍କୁ କହିବେ?
ମୁଇଁ ତ ବରପାଲି ବ୍ଲକ ତାମାନେ ଚେୟାରମ୍ୟାନ୍ ଭାବରେ ମୁଇଁ ପହିଲା ନୂଆ ଏ। ମୁଇଁ ଯାହା କିଛି ଶିଖିମି ତ ବହୁତ କିଛି କରବାର୍ ଲାଗି ଚେଷ୍ଟା କରମି। ମୋର୍ ଦ୍ୱାରା ଯାହା ସମ୍ଭବ ହେଇପାରବା ମୁଇଁ କରବାର୍ ଲାଗି ଚେଷ୍ଟା କରମି।
ମୋ ନାଁ ଯୁଧିଷ୍ଠିର ମେହେର, ଇଲେକ୍ସନ୍ ଅଫିସର ତଥା ବିଡ଼ିଓ ବରଗଡ଼। ଆଜି ଚେୟାରପର୍ସନ୍ ବରପାଲି ପଞ୍ଚାୟତ ସମିତିର ଇନଡାଇରେକ୍ଟ ଇଲେକ୍ସନ୍ ଥିଲା ଏବଂ ସେଥିରେ ଦୁଇ ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ, ଚନ୍ଦ୍ରକାନ୍ତି ବାଗ ଏବଂ ରୀନା ଥଇତ। ସେଥିରୁ ସର୍ବାଧିକ ଭୋଟ ରୀନା ଥଇତ ପାଇଥିବାରୁ ତାଙ୍କୁ ନିର୍ବାଚିତ ବୋଲି ଘୋଷଣା କରାଯାଇଛି।
ହଁ ଏମଏଲଏ ମ୍ୟାଡ଼ାମ, ଆଜି ଆପଣ ପାଇଲେ ବରପାଲି ବ୍ଲକର ନୂତନ ଚେୟାରମ୍ୟାନ୍, ତାଙ୍କୁ କାଣା ନିର୍ଦ୍ଦେଶ और ବ୍ଲକର ଜନତାକେ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ କହୁନ୍।
ଆଜି ଆମେ ବରପାଲି ବ୍ଲକରେ ବିଜେଡ଼ି ସମିତି ଚେୟାରମ୍ୟାନ୍ ଯାହାକେ କରିଛୁ ଆମେ ରୀନା ଥଇତ, ତାଙ୍କେ ଆଜି ଆମେ ଚେୟାରମ୍ୟାନ୍ ଭାବରେ ମନୋନୀତ କରିଛୁ ସମସ୍ତ ସମିତିମାନଙ୍କୁ ନେଇକରି। ଆଉ ଆଗ୍କେ କେନ୍ତା କରି ଆମର୍ ବ୍ଲକର ଉନ୍ନତି ହେବା, ଡେଭଲପ୍ ହେବା, ଏଥିର୍ଲାଗି ଆମେ ସମସ୍ତେ ମିଶିକରି ଉଦ୍ୟମ କର୍ମୁ। ଆମର୍ ସମିତିମାନେ ଚେୟାରମ୍ୟାନ୍କେ ନେଇକରି ବ୍ଲକର ଡେଭଲପ୍ ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କର୍ମୁ। ନିଶ୍ଚିତ ଭାବରେ ଆମର୍ ବ୍ଲକର ଡେଭଲପ୍ ହେବା ବୋଲିକିରି ମୋର୍ ସମସ୍ତ ସମିତି ଭାଇ ଭଉଣୀମାନଙ୍କୁ ଅନୁରୋଧ।
ବ୍ଲକର କେତେଟା ଜାଗାରେ ଅସନ୍ତୋଷ ଦେଖବାକୁ ମିଳୁଛି, ଯେନ୍ ଯେନ୍ ଜାଗାରେ ଯେନ୍ କାମଟା ଅଧୁରା ରହିଯାଇଛି ତାର ଉପରେ ତଦାରଖ କରବେ କେଁ?
ନିଶ୍ଚିତ ଭାବେ ଆଗ୍କେ ଆମର୍ ଯେନ୍ଟା ଅଧୁରା କାମ ରହିଯାଇଛି ଆମେ ସମ୍ପୂର୍ଣ୍ଣ କର୍ମୁ। ଆଉ ବିଶେଷ କରି କରୋନା ମହାମାରୀରେ କାମ ମାନେ ଅଟକି ଯାଇଛେ, ନିଶ୍ଚୟ ଆମର୍ ଡେଭଲପ୍ ହେବା। ଆଗ୍କେ ଆମେ ଯାହା ଯାହା ଅସମ୍ପୂର୍ଣ୍ଣ କାମକେ ସମ୍ପୂର୍ଣ୍ଣ କର୍ମୁ।